ପିଲାମାନେ, ସୁପ୍ରଭାତ। ଗତ କାଳାଂଶରେ ଆମେ ନବଜାଗରଣ, ବ୍ରିଟିଶ ଶାସନର ଅବଦାନ ତଥା ବ୍ରିଟିଶମାନଙ୍କ ତ୍ରୁଟିପୂର୍ଣ୍ଣ ଶାସନ ନୀତି ସମ୍ପର୍କରେ ଅବଗତ ହୋଇଥିଲେ। ଆଜି ଆମେ ବ୍ରିଟିଶମାନଙ୍କର ଅର୍ଥନୈତିକ ଶୋଷଣ ସମ୍ବନ୍ଧରେ ଆଲୋଚନା କରିବା। ବ୍ରିଟିଶ ଶାସନ କାଳରେ ଭାରତ କାଳରେ ସେମାନେ ଶୋଷଣମୂଳକ ଅର୍ଥନୀତି ଲୋକମାନଙ୍କୁ ବହୁତ ଅତିଷ୍ଠ କରିଥିଲା। କର, ରାଜସ୍ୱ, ବାଣିଜ୍ୟ ମାଧ୍ୟମରେ ଭାରତରୁ ବହୁତ ଅର୍ଥ ଇଂଲଣ୍ଡକୁ ଚାଲିଯାଉଥିଲା। ଭାରତର ଉତ୍ପାଦିତ ତୁଳା ଆଦି ଇଂଲଣ୍ଡରେ ଲୁଗା ବୁଣାଯାଇ କାର୍ଯ୍ୟ ଆଦି ଲାଗୁଥିଲା ଓ ତାହା ପୁଣି ଭାରତରେ ଆସି ବିକ୍ରି ହେଉଥିଲା। ଏହାଦ୍ୱାରା ଭାରତ ଶିଳ୍ପର କ୍ଷତି ହେଇଥିଲା। ବ୍ରିଟିଶ ସରକାରଙ୍କର ଅର୍ଥନୀତି ଓ ଶିଳ୍ପନୀତି ଯୋଗୁଁ ଭାରତର କୁଟୀର ଶିଳ୍ପର ଅବନତି ଘଟିଲା। ଜମିଜମା ଆଇନ ଓ ଚାଷୀମାନଙ୍କର ସ୍ୱାର୍ଥ ବିରୋଧ ଥିଲା। ଜମିଦାରମାନେ ଗରିବ କୃଷକମାନଙ୍କୁ ଶୋଷଣ କଲେ। ଏହା ଫଳରେ ଗରିବ କୃଷକମାନେ ଅସନ୍ତୁଷ୍ଟ ହେଲେ। ଏହା ବିରୁଦ୍ଧରେ ଭାରତୀୟମାନେ ସଂଘବଦ୍ଧ ଭାବରେ ସ୍ୱର ଉତ୍ତୋଳନ କଲେ। ଥିଲା ବର୍ଣ୍ଣ ବୈଷମ୍ୟ ନୀତି। ଇଂରେଜମାନେ ନିଜକୁ ଗୋରା ସମ୍ପ୍ରଦାୟ ଓ ଭାରତକୁ କୃଷ୍ଣ ସମ୍ପ୍ରଦାୟ ବିବେଚନା କରୁଥିଲେ। ଏହିଭଳି ପାର୍ଥକ୍ୟ ଭାବରେ ଘୋଷଣା କରି ସେମାନେ ଭାରତରେ ଭାରତୀୟମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ। ସେମାନେ ସ୍ୱତନ୍ତ୍ର ରେଳ ଡବା, ହୋଟେଲ, ଡାକ୍ତରଖାନା, କ୍ଲବ ପ୍ରଭୃତି ବ୍ୟବହାର କରୁଥିଲେ। ଉଚ୍ଚଶିକ୍ଷା ସମ୍ପନ୍ନ ଭାରତୀୟମାନେ ଇଂରେଜମାନଙ୍କ ପାଇଁ ଉଦ୍ଦିଷ୍ଟ ରେଳ ଡବା ଇତ୍ୟାଦିରେ ବ୍ୟବହାର କରିପାରୁନଥିଲେ। ଭାରତୀୟ ବିଚାରପତିମାନଙ୍କୁ ଇଂରେଜ ଅପରାଧୀମାନଙ୍କର ବିଚାର କରିବାର କ୍ଷମତା ପ୍ରଦାନ କରାଯାଉନଥିଲା। ଶିକ୍ଷିତ ଭାରତୀୟମାନେ ଯୋଗ୍ୟ ହେଲେ ବି ତାଙ୍କୁ ଉଚ୍ଚ ପଦବୀରୁ ବଞ୍ଚିତ କରାଯାଉଥିଲା। ଉପରୋକ୍ତ କାରଣଗୁଡ଼ିକୁ ଯୋଗୁଁ ଭାରତୀୟମାନେ ଇଂରେଜ ସରକାରଙ୍କ ପ୍ରତି ଅସନ୍ତୁଷ୍ଟ ପ୍ରକାଶ କଲେ ଏବଂ ସେମାନେ ସ୍ୱଦେଶ ପ୍ରୀତି ଜାଗ୍ରତ ହୋଇଥିଲା ଓ ସେମାନେ ଜାତୀୟତାବାଦରେ ଉଦ୍ବୁଦ୍ଧ ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅଭିଯାନରେ ଯୋଗ ଦେଇଥିଲେ। ଏହି ଜାତୀୟତାବାଦର ବିକାଶ ସ୍ୱାଧୀନତା ସଂଗ୍ରାମକୁ ପ୍ରେରଣା ଯୋଗାଇଥିଲା। ପିଲାମାନେ, ଆମର ଆଉ ଗୋଟେ ପଏଣ୍ଟ ହେଉଛି ସାହିତ୍ୟ ଓ ସମ୍ବାଦପତ୍ରର ଭୂମିକା। ଜାତୀୟ ଚେତନା ବୃଦ୍ଧି ଦିଗରେ ସମ୍ବାଦପତ୍ର ଗୁଡ଼ିକର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ ଆଞ୍ଚଳିକ ଭାଷାରେ ପ୍ରକାଶିତ ବହୁ ସମ୍ବାଦପତ୍ର ଭାରତୀୟ ନେତାମାନଙ୍କର ଜାତୀୟତା ଭାବ ସୂଚକ ମତାମତ, ଇଂରେଜ ଶାସନର ସମାଲୋଚନା ଓ ଇଂରେଜମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଲେଖାମାନ ବାହାରୁଥିଲା। କେତେକ ମୁଖ୍ୟ ସମ୍ବାଦପତ୍ର ଗୁଡ଼ିକ ମଧ୍ୟରେ ମରହଟ୍ଟା, କେଶରୀ, ଦି ଇଣ୍ଡିଆନ୍ ମିରର, ସମ୍ବାଦ କୌମୁଦୀ, ମିରିଟ ଉଲ ଅଖବାର, ଅମୃତସର ବଜାର, ଅମୃତ ବଜାର ପତ୍ରିକା, ଦି ହିନ୍ଦୁ ମୁଖ୍ୟ ଭାବରେ ଜନମତ ପ୍ରଭାବିତ କରୁଥିଲା। ଆଉ ଲେଖକମାନଙ୍କ ଭିତରେ ବଙ୍କିମଚନ୍ଦ୍ର ଚାଟାର୍ଜୀ, ଦୀନବନ୍ଧୁ ମିତ୍ର, ରବୀନ୍ଦ୍ରନାଥ ଟାଗୋର, ଲକ୍ଷ୍ମୀନାଥ ବେଜବରୁଆ, ସୁବ୍ରମଣ୍ୟମ ଭାରତୀ, ଭରତେନ୍ଦୁ ହରିଶ୍ଚନ୍ଦ୍ର, ପ୍ରତାପ ହୁସେନ ପ୍ରଭୃତି ଭାରତୀୟ ଲେଖକମାନେ ସାହିତ୍ୟ ଜଗତରେ ଜାତୀୟ ଚେତନାକୁ ଉଦ୍ବୁଦ୍ଧ କରିବାରେ ସହାୟକ ହୋଇଥିଲେ। ଯାହା ଯୋଗୁଁ ଭାରତରେ ଏକ ସ୍ୱାଧୀନତା ଆନ୍ଦୋଳନର ଭିତ୍ତିଭୂମି ପଡ଼ିପାରିଥିଲା। ପିଲାମାନେ, ପ୍ରଶ୍ନ ଗୁଡ଼ିକ ବିଷୟବସ୍ତୁ ସମ୍ବନ୍ଧ ଧାରଣା ଦେଲି। ସେ ବିଷୟବସ୍ତୁରୁ ମୁଁ କିଛି ପ୍ରଶ୍ନ ଦେଉଛି ଜାଣିବା ପାଇଁ, କରିବା ପାଇଁ। ଭାରତୀୟ ଜାତୀୟ ଆନ୍ଦୋଳନକୁ ବର୍ଣ୍ଣବୈଷମ୍ୟ ନୀତି କିଭଳି ପ୍ରଭାବିତ କରିଥିଲା? ଜାତୀୟ ଚେତନା ବୃଦ୍ଧି ଦିଗରେ ସମ୍ବାଦପତ୍ରର ଭୂମିକା ଲେଖ। କ୍ୱେଶ୍ଚନ୍ ନମ୍ବର 3, କେଉଁ କେଉଁ ଜାତୀୟ ଚେତନା ବୃଦ୍ଧି ଦିଗରେ ସହାୟକ ହୋଇଥିଲେ? କେଉଁ କେଉଁ ନେତା, କେଉଁ କେଉଁ ଲେଖକ ଜାତୀୟ ଚେତନା ବୃଦ୍ଧି ଦିଗରେ ସହାୟକ ହୋଇଥିଲେ? କେଉଁ କେଉଁ ଜାଗାରେ ଏଇ ଯେଉଁ ଅଛି ଜାତୀୟ ଚେତନା ବୃଦ୍ଧି କରିବା ଦିଗରେ ଅଛି, ଲେଖକ ଲେଖିବା ଭାବିବ ଆଉ ମନ ଦେଇକି ଲେଖିବ। ରହୁଛି, ଧନ୍ୟବାଦ।